ସାର ପାଇଁ ଆନ୍ଦୋଳନ। ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାସ୍ତା ଅବରୋଧ। ମାଲକାନଗିରିରେ 326 ନମ୍ବର ରାସ୍ତା ଅବରୋଧ କରିଛନ୍ତି ପୁସୁଗୁଡ଼ା ପଞ୍ଚାୟତବାସୀ। କଳା ବଜାରୀରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସାର ବସ୍ତାର ମୂଲ୍ୟ 268 ଟଙ୍କା ଥିବାବେଳେ ପୁସୁଗୁଡ଼ାର ଡିଲର କାହାକୁ 800 ଟଙ୍କାରେ, କାହାକୁ 1000 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି, ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ମୋଟୁ ପୋଲିସ।
55 ଗ୍ରାମର ଯେଉଁ ଜଣେ ବେଇମାନି ଭାବରେ ଯେଉଁ ସାର ବିକ୍ରି କରୁଥିଲା, ଯେଉଁ ଲ୍ୟାମ୍ପରେ ଯାଉଛୁ ବାରମ୍ବାର ସାର ପାଉନାହିଁ ବୋଲିକିନା ଆମେ ବାରମ୍ବାର ଯେଉଁ ଲ୍ୟାମ୍ପର ଯେଉଁ କ୍ୟାସିୟର ଅଛନ୍ତି, ତାଙ୍କ ନମ୍ବର ବି ଅଛି। ମୁଁ ବହୁତ ଥର ତାଙ୍କୁ ଫୋନ୍ କଲେ ମଧ୍ୟ ତାଙ୍କୁ କହୁଛନ୍ତି, ନାଇଁ, ଲ୍ୟାମ୍ପରେ ସାର ଆସିନାହିଁ, ଆଜି ନହେଲେ କାଲି ଆସିଲେ ଫୋନ୍ କରି ଜଣାଇଦେବ ବୋଲିକିନା। ଦେଖିଲା ବେଳକୁ ଏଠି ଯେଉଁମାନଙ୍କର ଲାଇସେନ୍ସ ଅଛି, ସେମାନେ ବେଇମାନି ଭାବରେ ଆଣିକିନା ବିକ୍ରି କରୁଛନ୍ତି। ସେ ଦିନରେ ବି ବିକ୍ରି କରୁନାହାନ୍ତି ଆଜ୍ଞା, ଆଇଲେ ରାତି 2ଟା 3ଟା ଆଡ଼କୁ, 3ଟା ଯାଏଁ ତାଙ୍କେ ସାର ବିକ୍ରି କରୁଛନ୍ତି। ସେ ଗୋଟେ ସାର ବସ୍ତା ରେଟ୍ ହେଉଛି 1000 ଟଙ୍କା। ଯେଉଁମାନେ ଯେଉଁ ଆମର କୟା ଲୋକ ଯଦି ଆଇଲେ ତ ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ 1000 ଟଙ୍କାରେ ବିକ୍ରି କରିଲା। ଯେଉଁ ଟିକେ ଜାଣିଲା ଲୋକ ଆଇଲେ ତାକୁ 800 ଟଙ୍କା, 850ରେ ବିକ୍ରି କରୁଛି। ମୁଁ ନିଜେ ବି ନେଇଛି 1000 ଟଙ୍କାରେ। ସେଥିପାଇଁ ସେ ଯେଉଁ ପ୍ରକାର ସେ ରାତି ଅଧରେ ଯେଉଁ ବିକ୍ରି କରୁଥିଲା ସାରଟା, ସେଥିପାଇଁ ଲୋକମାନେ ସବୁ ଜାଣିକିନା ଆଜି ସକାଳ ସକାଳ ଆସିକିନା ପୁରା ରାସ୍ତା ଅବରୋଧ କରିଛନ୍ତି।
ଏବଂ ଅମରେଶ କୁମାର କାଲିମେଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେଶ, କ'ଣ ପୁରା ଘଟଣା ରହିଛି? କାହିଁକି ଏଭଳି ଅସନ୍ତୋଷ? କଳାବଜାରୀ କିଏ କରୁଛି ସାରକୁ ନେଇକି?
ନିହାତି ମନୁଷ୍ୟ ଦେଖନ୍ତୁ, ଏକ ପ୍ରକାର କହିପାରିବା ସାର ପାଇଁ ଏକ ପ୍ରକାର ରାସ୍ତା ଅବରୋଧ କରୁଛନ୍ତି ଚାଷୀମାନେ। ଯାହାକି ଦେଖିପାରିବା, ଯାହାକି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପୁସୁଗୁଡ଼ା ପଞ୍ଚାୟତରେ, ଯାହାକି ରାସ୍ତା ଅବରୋଧ ହେଇଛି। 326 ନମ୍ବର ଜାତୀୟ ରାଜପଥ ଉଭୟ କୂଳରେ ଗାଡ଼ି ଅଟକି ରହିଛି। ଲୋକେ ଏକ ପ୍ରକାର ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ମାଲକାନଗିରି ଜିଲ୍ଲାରେ କଥା କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ସବୁଆଡ଼େ ଯଦି ଦେଖିବେ ସାରର ଅବସ୍ଥା ବର୍ତ୍ତମାନ କହିଲେ ନ ଚଳେ। ଯଦି ଦେଖିବା, ସବୁ ଲ୍ୟାମ୍ପରେ ମଧ୍ୟ ସାରର ଅଭାବ, ଯାହାଫଳରେ ଯିଏକି ଡିଲର ଅଛନ୍ତି ପ୍ରାଇଭେଟର, ଯିଏକି ପୁସୁଗୁଡ଼ାର ଜ୍ୟୋତିର୍ମୟୀ ଆଣ୍ଡ ସୁଦର୍ଶନ ଟ୍ରାଡର୍ସର MS Mrigan ମିସ୍ତ୍ରୀ, ଯିଏକି ଗତକାଲି ସାର ବସ୍ତା 610 ସାର ବସ୍ତା ଆସିଥିଲା, ଯାହାକି ନିୟମ ରହିଛି, ସରକାରଙ୍କ ନିୟମ 268 ଟଙ୍କାରେ ସାର ବିକିବା କଥା। କିନ୍ତୁ ସେ ନିୟମକୁ ଉଲ୍ଲଂଘନ କରି ଗରିବ ଲୋକଙ୍କ ଠାରୁ କାହା ପାଖରୁ 800 ଟଙ୍କା ତ କାହା ପାଖରୁ 1000 ଟଙ୍କା ଭାବରେ ସାର ବିକ୍ରୟ କରୁଥିଲେ। ଯାହାକି ସୂଚନା ମଧ୍ୟ ଆମେ ନେଇଥିଲେ, ଲୋକଙ୍କ ଠାରୁ ନେଇଛେ, ଯାହା ଗତକାଲି ରାତି 12ଟାରୁ ତମାମ 3 ଘଣ୍ଟା 3ଟା ପର୍ଯ୍ୟନ୍ତ ମଧ୍ୟ କଳା ବଜାରୀରେ ସେ ସାର ବିକ୍ରୟ କରିଛନ୍ତି। ଯାହାକି ସକାଳେ ମଧ୍ୟ ସେ ଜାଗାରେ ଲୋକେ ପହଞ୍ଚିଥିଲେ। ପହଞ୍ଚିକି ଲୋକଙ୍କୁ ଯୋଉ ଲମ୍ବା ଧାଡ଼ିରେ ଲାଗିଥିଲା, ଯାହାକି 800ରୁ 1000 ଟଙ୍କା ଯାହାକି ସେ ନେଉଥିଲେ ଟଙ୍କା, ସେ ତାହାକୁ ଦେଖି ଲୋକେ ଉତ୍ତ୍ୟକ୍ତ ହେଇଥିଲେ। ଉତ୍ତ୍ୟକ୍ତ ହେଇ ଏକ ପ୍ରକାର ସମ୍ପୂର୍ଣ୍ଣ ବର୍ତ୍ତମାନ ଯଦି ଚଳଚ୍ଚିତ୍ର ଦେଖିବା, ରାଜରାସ୍ତା 324 ନମ୍ବର ରାଜରାସ୍ତା, ଲୋକେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଛନ୍ତି। ଯୋଉ ଅନ୍ୟ ପଟେ ଦେଖିବା, ମୋଟୁ ପୋଲିସ ମଧ୍ୟ ଏ ଜାଗାରେ ପହଞ୍ଚିଛନ୍ତି, ପହଞ୍ଚିକି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତ ଏ ବାବଦରେ ଆମେ ଯୋଗାଯୋଗ କରିଥିଲୁ ମାଲକାନଗିରି ସିଡିଓଙ୍କୁ, ଯିଏକି ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯୋଗାଯୋଗ କରିଥିଲୁ। ତ ସେ କହିବା ଅନୁଯାୟୀ ସରକାର ନିୟମ ରହିଛି 268 ଟଙ୍କା, ତାଠାରୁ ଅଧିକ ଟଙ୍କାରେ ବିକ୍ରୟ କରିବା କଥା ନୁହଁ। କିନ୍ତୁ ସେ ଅନ୍ୟ ପକ୍ଷରେ ମଧ୍ୟ ସେ କହିଛନ୍ତି, ମାଲକାନଗିରିରେ ଦେଖିବା 8ଟି ଲ୍ୟାମ୍ପରେ ପ୍ରତି ଲ୍ୟାମ୍ପକୁ 600 ବସ୍ତା କରି ଅଲରେଡି ସାର ପହଞ୍ଚି ଯିବ, ତ ଆଗକୁ ମଧ୍ୟ କିଛି ଅଭାବ ରହିବନି ବୋଲି ଏକ ପ୍ରକାର ସେ କହିଛନ୍ତି। ଯଦି ଅନ୍ୟ ପକ୍ଷରେ ଯଦି ଚଳଚ୍ଚିତ୍ର ଦେଖିବା, ସେ କହିବା ଅନୁଯାୟୀ ଏ ଜ୍ୟୋତିର୍ମୟୀ ସୁଦର୍ଶନ ଟ୍ରାଡର୍ସ MS Mrigan ମିସ୍ତ୍ରୀଙ୍କ ଉପରେ ଇନକ୍ୱାରି କରାଯିବ, କାହିଁକି ସେ ଏମିତି ବିକୁଛନ୍ତି।
ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅସନ୍ତୋଷ ତେଜିବାରେ ଲାଗିଛି। ସାରକୁ ନେଇ କଳାବଜାରୀ କରାଯାଉଛି ଏବଂ ଯାହାଫଳରେ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଧନ୍ୟବାଦ ଅମରେଶ ସୂଚନା ପାଇଁ। ଅମରେଶ କୁମାର କାଲିମେଳା ରିପୋର୍ଟର ଯୋଡ଼ି ହୋଇଥିଲେ।